ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜି ଆମେ ପଢ଼ିବା ସପ୍ତାହର 7 ବାର। କ'ଣ ପଢ଼ିବା?
ସପ୍ତାହର 7 ବାର।
ସପ୍ତାହର 7 ବାର। ଏଠି ଓଡ଼ିଆରେ ଦିଆହେଇଛି। ଏଠି କ'ଣ ଅଛି?
ଓଡ଼ିଆରେ।
ଓଡ଼ିଆରେ ଦିଆହେଇଛି। ଏଠି ଇଂଲିଶରେ ଦିଆହେଇଛି। କ'ଣ ହେଇଛି?
ଇଂଲିଶରେ।
ଆଉ ଏଠି ହିନ୍ଦୀରେ ଦିଆହେଇଛି। କ'ଣ ଅଛି?
ହିନ୍ଦୀରେ
ହଁ, ତିନୋଟି ଭାଷାରେ ସପ୍ତାହର 7 ଦିନ ଦିଆହେଇଛି।
ଭାଷାରେ।
ସପ୍ତାହର 7 ଦିନ। ସପ୍ତାହରେ କେତେ ଦିନ?
ସପ୍ତାହର 7 ଦିନ।
ସପ୍ତାହରେ 7 ଦିନ। ସପ୍ତାହରେ 7 ଦିନ।
7 ଦିନ।
ସପ୍ତାହରେ 7 ଦିନ।
7 ଦିନ।
ଓଡ଼ିଆରେ କ'ଣ କୁହାଯାଏ? ସୋମବାର। ଓଡ଼ିଆରେ କୁହାଯାଏ ସୋମବାର।
ସୋମବାର।
ଇଂଲିଶରେ କ'ଣ କୁହାଯାଏ ସୋମବାରକୁ?
Monday.
Monday, MONDAY, Monday.
Monday. DAY Monday.
ହିନ୍ଦୀରେ କ'ଣ କୁହାଯାଏ? सोमवार। क्या कुहाजाए?
ସୋମବାର। ସୋମବାର।
हिंदी बोला जाता है सोमवार। क्या ହେଲା?
ସୋମବାର।
ସୋମବାର। ଓଡ଼ିଆରେ କ'ଣ କୁହାଯାଏ? ମଙ୍ଗଳବାର। କ'ଣ କୁହାଯାଏ?
ମଙ୍ଗଳବାର।
ମଙ୍ଗଳବାର। କ'ଣ କୁହାଯାଏ?
ମଙ୍ଗଳବାର।
ତାକୁ ଇଂଲିଶରେ କ'ଣ କୁହାଯାଏ? ଟ୍ୟୁସଡେ। କ'ଣ?
Tuesday.
TUES, Tues, DAY, Tuesday.
Tuesday.
ତାକୁ ଆମେ ପଢ଼ିବା କେମିତି? ମଙ୍ଗଳବାର। मंगलवार क्या है?
ମଙ୍ଗଳବାର।
ହିନ୍ଦୀରେ କ'ଣ ପଢ଼ିବା?
ମଙ୍ଗଳବାର।
ମଙ୍ଗଳବାର। କ'ଣ?
ମଙ୍ଗଳବାର।
ହଁ। 3 ନମ୍ବରରେ ବୁଧବାର।
ବୁଧବାର।
ଓଡ଼ିଆରେ କ'ଣ ପଢ଼ାଯାଏ? ବୁଧବାର। ବୁଧ।
ବୁଧବାର।
ଆଉ ଇଂଲିଶରେ କ'ଣ ପଢ଼ାଯାଏ? ୱେଡନେସଡେ। କ'ଣ?
Wednesday.
WEDNESDAY,
WEDNESDAY Wednesday.
Wednesday। ହେଲା। ତାକୁ ମାନେ ଏଥିରେ କ'ଣ, ହିନ୍ଦୀରେ କ'ଣ ପଢ଼ିବା? ବୁଧବାର। क्या ପଢ଼ିବା?
ବୁଧବାର।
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 ଏମିତି ଓଡ଼ିଆରେ କ'ଣ କୁହାଯାଏ? ଗୁରୁବାର। କ'ଣ?
ଗୁରୁବାର।
Thursday.
Thursday.
THURS, Thurs, DAY।
THUR DAY Thursday.
କ'ଣ କୁହାଯାଏ? Thursday. କ'ଣ କୁହାଯାଏ?
ଡେ।
ଆମ ହିନ୍ଦୀରେ କ'ଣ କୁହାଯାଏ? गुरुवार। क्या है?
ଗୁରୁବାର।
गुरुवार।
ଗୁରୁବାର।
हाँ, और इसको जुमेरात भी बोलते हैं। क्या बोलते हैं?
ଜୁମେରାତ।
जुमेरात भी बोलते हैं। ତାପରେ शुक्रवार।
ଶୁକ୍ରବାର।
क्या बोलते हैं?
ଶୁକ୍ରବାର।
शुक्रवार। और ऐसे बोलते हैं जुम्मा। क्या बोलते हैं?
ଜୁମ୍ମା।
ऐसे हमारे लैंग्वेज में बोलते हैं जुम्मा। मुसलमान लोग जुम्मा बोलते हैं शुक्रवार को, समझे? Friday, FRIDAY,
Friday. FRIDAY.
Friday.
Friday.
शुक्रवार।
ଶୁକ୍ରବାର।
ହିନ୍ଦୀରେ କ'ଣ କୁହାଯାଏ?
ଶୁକ୍ରବାର।
ଶୁକ୍ରବାର। ଶୁକ୍ରବାର।
ଶୁକ୍ରବାର।
ତାପରେ ଶେଷରେ କ'ଣ ଅଛି? ଶନିବାର। କ'ଣ ଅଛି?
ଶନିବାର।
ଶନିବାର। 6 ନମ୍ବର ଶନିବାର।
ଶନିବାର। ଶନିବାର।
ଶନିବାର।
ଶନିବାର।
सुबह स्कूल होता ना, ଶନିବାର ଦିନ ସକାଳ ସ୍କୁଲ ହଉନି? Saturday, SATUR, Satur, DAY, Saturday.
Saturday. SATUR Satur DAY Saturday.
ଶନିବାର।
ଶନିବାର।
ହିନ୍ଦୀରେ କ'ଣ ହୁଏ?
ଶନିବାର।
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 ଶେଷରେ ରହିଲା ରବିବାର।
ରବିବାର।
ରବିବାର। କ'ଣ?
ରବିବାର।
ରବି। ଓଡ଼ିଆରେ କ'ଣ କୁହାଯାଏ?
ରବିବାର।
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 ଆଉ ଏଥିରେ କ'ଣ କୁହାଯାଏ? ସଣ୍ଡେ।
Sunday.
କ'ଣ?
Sunday.
SUNDAY, Sunday.
SUNDY Sunday.
Sunday ଦିନ ସବୁ ଛୁଟି ରହେ। ସବୁ ରବିବାର ଦିନ ସ୍କୁଲ, କଲେଜ ହେଲା, ଅଫିସ ସବୁ ଛୁଟି ରହେ ସବୁ।
ସବୁ ଛୁଟି ରହେ। ଛୁଟି ରହେ।
हिंदी में क्या बोलते हैं? रविवार। क्या बोलते हैं?
ରବିବାର।
रविवार।
ରବିବାର।
ये सप्ताह में 7 दिन है। कितना दिन है?
ସପ୍ତାହର 7 ଦିନ।
ସପ୍ତାହରେ 7 ଦିନ। ସପ୍ତାହର ହଁ, ଏହାକୁ ଘୋଷି ପକେଇବ, ବୁଝିଲ?
7 ଦିନ।
ହଁ, ଯଦି ଘୋଷି ପକେଇଲ ତ କୌଣସି ସେକ୍ଟରରେ ତମେ କହିପାରିବ 7ଟି ବାର, ଓଡ଼ିଆରେ ହଉ, ଇଂଲିଶରେ ହଉ, ହିନ୍ଦୀରେ ହଉ, ବୁଝିଲ? ହଁ, ଇଏ କ'ଣ, ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଅଲି ଭାଇ କୋଚିଂ ସେଣ୍ଟର ତରଫରୁ। ଧନ୍ୟବାଦ।